30/4/2026 ତାରିଖ ଶନିବାର ଦିନ ଗାଁରେ ଶନି ମେଢ଼ ସାହି ପରିକ୍ରମା ବେଳେ ଦଳିତ ଜାତିର ହରିଜନ ସାହିର ମା ଭଉଣୀମାନେ ଶନି ଠାକୁରଙ୍କୁ ପୂଜା ପାଇଁ ନଡ଼ିଆ, ଫୁଲ, ଧୂପ, ଫଳ ଆଦି ପୂଜା ସାମଗ୍ରୀ ପାତ୍ର ରଖି ପୂଜା କରିବା ପାଇଁ ରଖିଥିଲେ। ସେହି ସାମଗ୍ରୀ ଶନି ଠାକୁର ମେଢ଼ରେ ପୂଜା ହୋଇଥାନ୍ତା, କିନ୍ତୁ କିଛି ଅଭଦ୍ର ବ୍ୟକ୍ତି ଡିଜେ ବଜାଇ ତାଙ୍କ ପୂଜା ସାମଗ୍ରୀକୁ ଗୋଇଠା ମାରିବା ସହିତ ତାଙ୍କ ଉପରେ ପରିସ୍ରା କରିଦେଇଥିଲେ। ତାହା ସହିତ ମା ଭଉଣୀମାନଙ୍କୁ ଟଣାଓଟରା କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଅର୍ଦ୍ଧଲଙ୍ଗଳା ହୋଇ ନାଚ କରିଥିଲେ। ତୁମଠାରୁ ଶନି ଠାକୁର ଭୋଗ ଖାଇଲେ ଶନି ଠାକୁର ମାରା ବା ଅପବିତ୍ର ହୋଇଯିବେ କହି ତୁମେ ହରିଜନ ଜାତିର ଛୋଟ ଲୋକ ବୋଲି କହିଥିଲେ। ଦଳିତ ଜାତିର ନିଲୁ ନାୟକ ତାଙ୍କୁ ବିରୋଧ କରିବାରୁ ତାଙ୍କୁ ଟାଣି ନେଇ ଧାରୁଆ ଭୁଜାଲି ଦ୍ୱାରା ଆକ୍ରମଣ କରି ତାର ମୁଣ୍ଡ, ହାତ, ଗୋଡ଼ ଓ ଅଣ୍ଡକୋଷକୁ କାଟି ଦେଇଥିଲେ। ପ୍ରବଳ ରକ୍ତସ୍ରାବ ହେବା ଦେଖି ସେଠାରୁ ଛାଡ଼ି ଚାଲି ଯାଇଥିଲେ ଅଭିଯୁକ୍ତମାନେ। ମୋଟଙ୍ଗା ଥାନା ଅଧିକାରୀ କେସ୍କୁ ରଫାଦଫା କରିବା ପାଇଁ ନିରୀହ ହରିଜନଙ୍କ ଉପରେ ଚାପ ପକାଉଛନ୍ତି। ତା ବିରୁଦ୍ଧରେ ଢେଙ୍କାନାଳ ଜିଲ୍ଲାର ଏସ୍ପିଙ୍କୁ ଦରଖାସ୍ତ ଦେଇଛନ୍ତି। ଢେଙ୍କାନାଳରୁ ହେମନ୍ତ କୁମାର ନାୟକଙ୍କ ରିପୋର୍ଟ, ଜି9 ଓଡ଼ିଆ।